ନଟିଆ, ଟଙ୍କା ସେଟା ଆଣୁ ଆଣୁ ପେଣ୍ଟରେ ମୁତିଲୁଣୁ, ଭବିଷ୍ୟତରେ କଣ କରିବୁ ପା ତୁ?
ବାପା, ମୁଁ ଯିବିନି, ମତେ ଡର ମାଡୁଛି, ମୁଁ ଏଠୁ ଘରକୁ ପଳେଇବି।
ଏ ନଟିଆ, ଟଙ୍କା ସେଟା ଆଣୁ ଆଣୁ ପେଣ୍ଟରେ ମୁତିଲୁଣୁ, ଭବିଷ୍ୟତରେ କଣ କରିବୁ ପା ତୁ?
ବାପା, ମୁଁ ଯିବିନି, ମତେ ଡର ମାଡୁଛି, ମୁଁ ଏଠୁ ଘରକୁ ପଳେଇବି।
ପାଟି କରନା, ପାଟି କରନା, ଲୋକମାନେ ଶୋଇଛନ୍ତି, ଉଠି ପଡ଼ିବେ। ଆଚ୍ଛା, ତୁ ଡରୁଛୁ କାହାକୁ କହିଲୁ? କହିଲୁ, ତୋ ପିଇସା ଦୀପକ ସାମନ୍ତରାୟ କୁଆଡ଼େ ଯାଇଛି?
ଦିଲ୍ଲୀ ଯାଇଛି।
ଆଉ ସେ ରାମ ଭକ୍ତ ହନୁମାନ ରମାକାନ୍ତ?
ସେ 2 ଦିନ ଘରେ ନାହିଁ।
ସବୁ ଜାଣିଛୁ କି? ଆଉ ଡରୁଛୁ କାହାକୁ କହିଲୁ? ଯା, ମୋ ବାବା, ତୋ ଅପା ଗେଟ୍ ପାଖରେ ତୋତେ ଅପେକ୍ଷା କରିକି ଠିଆ ହେଇଛି। ଖାଲି ଯିବୁ, ଟଙ୍କା ସେଟା ଦବୁ, ଆସିବୁ, ଯା।
ବାପାଲୋ, ତୁ ମତେ କହିଲି ଏଇ ପର୍ଯ୍ୟନ୍ତ ଚାଲ, ଏବେ କହୁଛୁ ଗେଟ୍ ପାଖକୁ ଯା। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ମୋ ବାବାଲୋ, ମୋ ସୁନା, ମୋ ଧନ, ଶୁଣ ଶୁଣ, ମୋ ବାପା ନଟ, ତୁ ଖାଲି ଯା, ତୋ ଅପା ତୋତେ ଅପେକ୍ଷା କରିକି ରହିଛି। ତୁ ଗେଟ୍ ପାଖକୁ ଯିବୁ, ଟଙ୍କା ସେଟା ଦବୁ, ଆସିବୁ। ଆସିଲେ ମୁଁ ତତେ 200 ଟଙ୍କା ନାରେ 60 ଟଙ୍କା ଦେବି, ବୁଲିକିରି ବିରିୟାନୀ ଖାଇବୁ।
60 ଟଙ୍କାରେ ବାରିଆନୀ ହବ?
ଏଟା ବାରିୟାନୀ ନୁହେଁ, ବିରିୟାନୀ।
ସେ ଆନି ହବ?
ହଁ, ଆନି ହବ, ଯା।
ତାହେଲେ ଯିବି।
ଯା, ଦେଇ ଦେଇକି ଆସିବୁ, ବୁଲିବୁ, ଖାଇବୁ ଆଉ। ଯା ଯା ଯା, ଜଲ୍ଦି ନା।
ବାପାଲୋ, ମୁଁ ଯିବିନି, ମତେ ଡର ମାଡୁଛି, ମୁଁ ଟିକେ ଘରକୁ ପଳେଇବି।
ବେ, ଡରୁଛୁ କାହାକୁ? ପୁରା ବାପା ତୋ ପାଖରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି, ଡରୁଛୁ କଣ?
ଯଦି ସମୀର ଆସିଯିବ?
ଏ, ସମୀର କଣ କରିବ? ମୁଁ ପରା ଅଛି, ଯା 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 ଯା।
ମୁଁ ତାହେଲେ ଯିବି।
ଯା, ଡେରି କରନା, ଯା।
ତୁ ଏଠି ଠିଆ ହେଇଥିବୁ?
ଯା, ମୁଁ ଠିଆ ହେବି।
ମୁଁ ବସିବୁନି?
ନା, ବସିବିନି।
ଯଦି ବସିବୁ ତାହେଲେ ମତେ ଚିହ୍ନିବୁ?
ନା ନା, ବସିବି ନାହିଁ ବାପା।
ତାହେଲେ ଯାଉଛି।
ହଁ, ଯା ଯା ଯା, ଜଲ୍ଦି ଯା ଯା। ଆଉ କାଳ କୁସୁମାଣ କହିଲା, ସେ ଆସିବା ଯାଏ ମୁଁ ସେଠି ଠିଆ ହେଇଥିବି। କୋଉ ବେଳରେ ଜନ୍ମ।
ବାପାଲୋ, ସମୀର।
ଏ ନଟିଆ, ନଟିଆ, ସେ ଆଡ୍ରେସ ଦେ। ନଟିଆ, ସେ ଆଡ୍ରେସ ଦେ ମତେ। ନଟିଆ, ଭଲରେ କହୁଛି, ଆଡ୍ରେସ ମତେ ଦେ। ନଟିଆ, ଏ ନଟିଆ, ଭଲରେ କହୁଛି, ଆଡ୍ରେସ ମତେ ଦେ। ନଟିଆ, ସେ ଆଡ୍ରେସ ମତେ ଦେ।
ନା, ଦେବି ନାହିଁ।
ଭଲରେ କହୁଛି, ଆଡ୍ରେସ ମତେ ଦେ।
ଦେବି ନାହିଁ ପରା, ଭଲ କଣ?
ଦେଖିବା କେମିତି ଦବୁନି।
ଦେଖିବା କେମିତି ଦେବି।
ବାପାଲେ, ନେଇଗଲା।
ଏ ଚୁପ୍, ଚୁପ୍। ଛି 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 ଛି, ଏତେ ତଳକୁ ତମେ ଖସିଗଲ। ଆରେ, ଯୋଉ ପତ୍ରରେ ଖାଉଛ ସେଇ ପତ୍ରରେ ଛେପ ପକଉଛ। ଦୀପକ ସାର୍ ତମମାନଙ୍କ ପାଇଁ କଣ ନ କରିଛନ୍ତି, ଅଥଚ ତମେ ତାଙ୍କରି ବିଶ୍ୱାସରେ ବିଷ ଦଉଛ, ତାଙ୍କରି ଘରେ ବସି ଚୋରି କରୁଛ। ତମେ ଦିଟା ମଣିଷ ନା ଗୋଟେ ଗୋଟେ କୁକୁର?
ଆମେ କୁକୁର? ଦେଶୀ ନା ବିଦେଶୀ?
ସିଏ ଦେଶୀ, ମୁଁ ବିଦେଶୀ।
ଏ ଚୁପ୍, ଚୁପ୍। ଏଇ ଥରକ ପାଇଁ ତମ ଦି ଜଣଙ୍କୁ ଛାଡ଼ି ଦଉଛି। ଆଉ ଥରେ ଯଦି ଏମିତି ଭୁଲ କର, ତମ ଦି ଜଣଙ୍କୁ ମୁଁ ପୋଲିସରେ ଦେବି, ପୋଲିସରେ।
ସମୀର, ସେ ଟଙ୍କା ଆଡ୍ରେସଟା ମତେ ଦେ।
ମୁଁ ଦେଇପାରିବିନି।
ସମୀର, ଭଲରେ କହୁଛି, ସେ ଟଙ୍କା ଆଡ୍ରେସଟା ମତେ ଦେ।
ଦୀପକ ଚାରିଟେବୁଲ ଟ୍ରଷ୍ଟର ଅନୁକମ୍ପା ରାଶି ମୁଁ ଆପଣଙ୍କୁ ଦେଇପାରିବିନି।
ସମୀର, ମୁଁ ତ ମାଲିକର ସ୍ତ୍ରୀ କହୁଛି।
କିନ୍ତୁ ଆପଣ ମୋ ମାଲିକ ନୁହନ୍ତି।
ମାଲିକ, ମାଲିକ, ମାଲିକ। ମୁଁ ତ ସେଇଆ ହବା ପାଇଁ ଏଠିକି ଆସିଥିଲି। ଦୀପକ ସାମନ୍ତରାୟର ସ୍ତ୍ରୀ ହେବି, ତା କୋଟି କୋଟି ଟଙ୍କାର ମାଲିକାଣୀ ହେବି। ହେଲେ ସେ ଦୀପକ ସାମନ୍ତରାୟ ମତେ ବାହାରେ ସ୍ତ୍ରୀର ପରିଚୟ ଦେଇଛି ସିନା, କିନ୍ତୁ ତାର ସମସ୍ତ ପ୍ରପର୍ଟିରୁ ମତେ ବଞ୍ଚିତ କରିଛି। ସମୀର, ଭଲରେ କହୁଛି, ସେ ଟଙ୍କା ଆଡ୍ରେସଟା ମତେ ଦେ।
ମୁଁ ଦେଇପାରିବିନି।
ତା ନହେଲେ ସବୁ ଅନର୍ଥ ହେଇଯିବ ସମୀର।
ଏଇ ଯାଉ ଅନର୍ଥ, I don't care.
ବାପାଲୋ, ମତେ ହଗ ମାରିଲେଣି।
ତୁ ପରା ହଗିକି ଆଇଥିଲୁ।
ଏଇ, ଚୁପ୍ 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 ଚୁପ୍। ତମ ଭାଇ ଭଉଣୀ ଦି ଜଣଙ୍କର ଅସଲ ପରିଚୟ ଜଣା ପଡ଼ିଗଲା। ଏ ସବୁ ଘଟଣାକୁ ମୁଁ ଦୀପକ ସାର୍ଙ୍କୁ ଜଣେଇଦେବି, ଜଣେଇଦେବି ମୁଁ।
ମୁଁ ଜହ୍ନ ମାମୁକୁ ଡାକିଲେ ଆକାଶରୁ ଜହ୍ନ ଓହ୍ଲେଇ ଆସେ ସମୀର।
ଏମା ଏମା ଏମା, ଗୀତ ଗାଇ ବନ୍ଦ କରିଦେଲୁ ଗୀତ ଗା।
ନା, ମୁଁ ଗାଇବିନି।
ଗୀତ ଗା, ମୁଁ ନାଚିବି।
କହିଲି ପରା ଗାଇପାରିବିନି ବୋଲି।
ମୋ ସୋନା, ମୋ ଗେଲିବା, ତୁ ଗୀତ ଗା, ମୁଁ ତୋର ସବୁ କଥା ମାନିବି।
ସବୁ କଥା ମାନିବୁ?
ସବୁ କଥା ମାନିବି।
ନାଚିବାକୁ କହିଲେ?
ନାଚିବି। ମୋ। ଇରେ ବାପା ନଟ, ଇରେ ଗାଈ ପଛରେ ଷଣ୍ଢ ଗୋଡ଼େଇଲା ଭଳିଆ ତୁ କଣ ତା ପଛେ ପଛେ ଗୋଡ଼େଇଛୁ?
ମୁଁ ତ କ୍ଷୀର ଖାଇବି।
କହିଲା କ୍ଷୀର ଖାଇବି। ଆରେ ହେ, ମୁଁ ତ ଠାକୁର ଘର ଭିତରେ ଠାକୁର ପୂଜା କରୁଥିଲି, ବାହାର ପଟରୁ କବାଟ ବନ୍ଦ କରିଥିଲା କିଏ?
ମୁଁ ବା ବନ୍ଦ କଲି।
ତୁ ବନ୍ଦ କରିଥିଲୁ?
ହଁ।
କାହିଁ ବନ୍ଦ କରିଥିଲୁ?
ଆଉ କବାଟ ବନ୍ଦ ନ କଲେ ତୁ ତା କ୍ଷୀର ଖାଇ ଦେଇଥାନ୍ତୁ।
ନଟିଆ!
ଆଉ କାହିଁ ଗୋଟେ ସେମିତି ହଉଛୁ? ଏ କ୍ଷୀର ବାଲି, ସେଠି ବସିକି ପଛରେ କଣ? ଦେ ଦେ, ତୋ କ୍ଷୀର ଦେ, ମୁଁ ପିଇବି।
ଲେ, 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 ଲେ। ରେ ବାପା, ତୁ ଛୋଟ ପିଲାଟା, କଞ୍ଚା କ୍ଷୀର ଖାଇଲେ ପେଟ ଗ୍ୟାସ୍ କରିଦବ, ଫୁଲେଇ ଦବ।
ଆଉ କଣ ନା ବାପାଲୋ, ଏଇ ଯେ ପଡ଼ିଶା ଘରେ ଆଣ୍ଟି କ୍ଷୀର ଦଉଛନ୍ତି, ତୁ ମତେ କବାଟ ବନ୍ଦ କରି ଅମୃତଭଣ୍ଡା ଗଛ ଭଳି ଚଁ ଚଁ କରି ପିଉଛୁ।
ନଟିଆ!
ସେତେବେଳେ ତୋର କିଛି ହଉନି, ଏବେ ମୁଁ କ୍ଷୀର ଖାଇଲା ବେଳେ ମୋ ପେଟ ଫୁଲି ଯାଉଛି। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ଏ ବାପ ପୁଅ ଦିଟା ସେମିତି ଝଗଡ଼ା ଲାଗୁଥାଅ, ମୁଁ ଯାଏ, ମୋର ସେଟା ଗାଁଟା ଯାକ ଲୋକକୁ କ୍ଷୀର ଦବାର ଅଛି।
ଆଉ କଣ ନା, ମୁଁ ତ କ୍ଷୀର ଖାଇନି, ତୁ ପଳେଇବୁ।
ଇଲୋ ଛଇଳି, ମୁଁ ତୋର ମାସିକିଆ ନାଗୁଆ ଗରାଖ, ତୁ ମତେ କ୍ଷୀର ନ ଦେଇ କଣ ପଳେଇ ଯାଉଛୁ?
ତମେ ଆଗ ଡିସାଇଡ କର, କ୍ଷୀର ତମେ ପିଇବ କି ତମ ପୁଅ?
ଇରେ, ସେ କାଇଁ ପିଇବ? ତାକୁ ରୋଗ ନା ବୈରାଗ କଣ ହେଇଛି? ଇଏ ହବ ହଟା କଟା ଆମ୍ବ ଗଛ ଭଳିଆ ଦେଖାଯାଉଛି। ମତେ ଦେଖିଲୁ?
ହଁ।
ମୁଁ କେମିତି ଶୁଖିକି କଳା କାଠ ପଡ଼ିଗଲିଣି।
ଆଉ ତୁ ସେନ୍ତାରା ପାଉରୁଟି ଗୋଟେ ସେମିତି ହେଇଥାବୁ ନା।
ନଟିଆ!
ଆମ ଗାଁରେ ଯେତେ ଲୋକ ଅଛି, ସବୁଠାରୁ ବଡ ପେଟ ଏର।
ଜଣା ପଡୁଛି।
ଇଏ ଆଉ କଂସାରେ ଖାଉନି।
କୋଉଥିରେ?
ଏବେ ଗୋରୁ କୁଣ୍ଡରେ ଖାଉଛି।
ନଟିଆ, ମୋ ଇଜ୍ଜତ ମହତ ସବୁ ନଉଛୁ। ଏ ବାପା, ସେ କଥା କଣ କି, ମୋର ଟିକେ ପ୍ରେସରଟା ବାପା ବଢି ଯାଇଛି। ମୁଁ ଟିକେ ଉଷୁମ କ୍ଷୀର ନ ପିଇଲେ ମୋ ଦେହ ହାତ ପୁରା ବାପା ଥରୁଛି।
ତୁ ଉଷୁମ କ୍ଷୀର ପିଉନୁ, ତତେ କିଏ ମନା କରୁଛି? ବାପାଲୋ।
ଓ।
ଏ ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ତାକୁ ରାତିରେ ପିଇ, ହେଲେ ଦିନରେ ମୁଁ ଏ କ୍ଷୀର ବାଲା କ୍ଷୀର ଖାଇବି।
ନାଇଁ ନାଇଁ, ତୁ ପିଇ ପାରିବୁ।
ନା, ମୁଁ ପିଇବି। ନା, ମୁଁ ପିଇବି।
ତୁ ପିଇ ପାରିବୁ ନା।
ମୁଁ ପିଇବି।
ପୁରା ପାଟି ଚୁପ, ପାଟି ହାତ। ସେତିକି ଦେଖୁଛି ବାପ ଭିତରେ ଖାଲି ଝଗଡ଼ା ଲାଗୁଛନ୍ତି। ହୟ ଦାସାବୁ, ମୁଁ ଦେଖୁଛି ତମେ ଜମା ଭଲ ଲୋକ ନୁହଁ।
କଣ, ମୁଁ ଭଲ ଲୋକ ନୁହେଁ?
ନା, ପୁରା ଗୋଳମାଳିଆ ଲୋକ।
ନା, ମୁଁ ଗୋଳମାଳିଆ ଲୋକ।
ତମେ ଗୋଳମାଳିଆ ଲୋକ ନୁହଁ? ହୟ, ତମେ ଯଦି ସେ ପଡ଼ିଶା ଘର ଆଣ୍ଟିଠୁ କ୍ଷୀର ପିଉଛ, ତମ ପୁଅ ଛୋଟ ଛୁଆଟା, ତାକୁ ଟୋପା ଦେଇଦେଲେ କଣ ତମ ଭାଗରେ ଉଣା ହଉଛି?
ଇଲୋ ଛଇଳି।
ହଁ।
ତୁ ଛୋଟ ଛୁଆ ବୋଲି କାହାକୁ କହୁଛୁ? କେବେ ଜୀବନରେ ତାକୁ ଛୋଟ ବୋଲି ଭାବିବୁ ନାହିଁ। ଅନେଇଲୁ, ଚାନ୍ସ ଦବୁ ତ ତୋ ଭାଣ୍ଡ ସଫା କରିଦବ।
ଇଏ ଛୋଟ ଛୁଆ ନାହିଁ। ଏ ଦେଖୁଛ, ମୁଁ ଏଠି ଠିଆ ହେଇଛି, ମୋ ଚୁଟି ଟାଣି ପକଉଛି। ଇଏ ଛୋଟ ନୁହେଁ କଣ? ଆ ଚାନ୍ସ ଦେଲେ ଭାଣ୍ଡ ସଫା କଲେ ମୋର କରିବ, ତମର କଣ ଯାଉଛି? ଆଜିଠାରୁ ଟୋପେ ହେଲେ କ୍ଷୀର ମୁଁ ତମକୁ ଦେବିନି।
ହଉ, ତାକୁ ଦଉଥା, ସେଥିପାଇଁ ଟଙ୍କାଟେ ଦେବିନି।
ନ ଦିଅ, ପାଟିରୁ ହାତ କାଢ। ଆଚ୍ଛା ନଟିଆ, ମତେ କହିଲ, ତମେ କ୍ଷୀର ପିଇକି କଣ ହବ?
କଣ ହେବି?
ହଁ।
ପହିଲମାନ ହେବି। ଆମ ସ୍କୁଲରେ ବା ପାଠ ପଢାଉଛି।
କଣ?
ସେଥିରୁ ଲକ୍ଷଣ ଈଶ୍ୱର ବ୍ୟକ୍ତି ଦୁଧ ପାନ କଲେ ବଢେ ଶକ୍ତି, ବଢେ ଶକ୍ତି, ଶକ୍ତି ବଢିବ।
ଖାଲି ଶକ୍ତି ବଢିବ ନା ଆଉ କଣ ହବ?
ଆଉ କଣ, ଏ ଯୋଉ ସରକାର ମଧ୍ୟାହ୍ନ ମଧ୍ୟ ଅଣ୍ଡା ଡାଲି ଦଉନାହାନ୍ତି, ମୁଁ ଟିକଟକ୍ ଭିଡିଓ କରି ଭାଇରାଲ କରିଦେବି।
ହଁ। କଣ?
ମୁଁ କହେ, ସରକାର ମଧ୍ୟାହ୍ନ ମଧ୍ୟ ଅଣ୍ଡା ଡାଲି ଦଉଛୁ, ତା ସାଙ୍ଗେ କ୍ଷୀର ଦିଅ।
ମୋ ହୁଙ୍ଗା ପୁଅର କେତେ ବୁଦ୍ଧି ହେଇଗଲାଣି ଆଉ। ଏ ବାପା ନଟ, ଏ ବୁଦ୍ଧି ଗୁଡାକ ସବୁ ତ ମୁଣ୍ଡକୁ କୋଉ ବାଟେ ପଶୁଛି ବା?
ବାପିଲା।
ହଁ?
ଏ ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉଛନ୍ତି, ମତେ କବାଟ ବନ୍ଦ କରି ଚଞ୍ଚ କରି ପିଉନୁ। ମୁଁ ବା ଝରକା ଉପରେ ଚଢିକି ଲୁଚି ଲୁଚିକି ଦେଖୁଛି।
ନଟିଆ!
ଦାସବାବୁ, ସବୁ ବୁଝିଲି, ସବୁ ଜାଣିଲି। ଆଜିଠାରୁ ଟୋପେ ହେଲେ କ୍ଷୀର ମୁଁ ତମକୁ ଦେବିନି, ସବୁଦିନ କ୍ଷୀର ମୁଁ ନଟିଆକୁ ଦେବି।
ଦଉଥା ଦଉଥା ବା, ସେଥିପାଇଁ ଟଙ୍କାଟେ ବି ଦେବି ନାହିଁ କହିଦଉଛି।
ଆ ନ ଦିଅ, ଏଇ ଛଳିର କିଛି ଅଭାବ ନାହିଁ। ଦିଟା ଦୁଆଳିଆ ଗାଈ ରଖିଛି। ଗୋଟାଏ ଗାଈର କ୍ଷୀର ବିକିକି ମୋ ପେଟ ପୋଷିବି, ଆଉ ଗୋଟେ ଗାଈର କ୍ଷୀର ଖାଲି।
ସମସ୍ତଙ୍କୁ ମାଗଣାରେ ବାଣ୍ଟିବି।
ତୁ ଏଠି ମାଗଣା କ୍ଷୀର ବଣ୍ଟନ ଯୋଜନା ଖୋଲିବୁ ନା କଣ?
କାଇଁ, ଅସୁବିଧା କଣ? ସରକାର ପୁଣି ଖାଦ୍ୟ ବଣ୍ଟନ ଯୋଜନା ମାଗଣାରେ କରିଛନ୍ତି ନା ନାଇଁ?
ହଁ।
ସେମିତି ଛଇଳି ନାନୀ ତା କ୍ଷୀର ବଣ୍ଟନ ଯୋଜନା ପୁରା ମାଗଣାରେ କରିବ।
ପୋଷ୍ଟର ମାରି।
ଆଉ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହିବି, ମନ୍ଦିରକୁ କେହି କ୍ଷୀର ନେବେନି, ସବୁତିକ କ୍ଷୀର ଏଇ ଗାଁ ସାରା ଯେତେକ ଗରିବ ଅନାଥ ଛୁଆ ଅଛନ୍ତି, ସମସ୍ତଙ୍କୁ ମାଗଣାରେ ବାଣ୍ଟିବି। ସେଇଥିରେ ଆମର ମଙ୍ଗଳ ହବ, ବୁଝିଲ? ଆଚ୍ଛା ନଟିଆ, ଆଜିଠାରୁ ସବୁତିକ କ୍ଷୀର ମୁଁ ତମକୁ ଦେବି।
ତୁ ଚିନ୍ତା କରନି।
ନା।
ଯୋଉ ଛୁଆ କଥା ଚିନ୍ତା କରୁଛୁ, ଜମା ଚିନ୍ତା କରନି। ଆମ ଗାଁରେ ଯେତେ ସବୁ ଛୁଆ ନାହାନ୍ତି, ସବୁ ଲାଇନ କରି ଲମ୍ବା କରି ଠିଆ କରିଦେବି। ମୁଁ ଆଗ କ୍ଷୀର ଖାଇସାରିଲା ପରେ ତୁ ଜଣ ଜଣଙ୍କୁ ଦବୁ।
ଭାଇ, ଏତେ ପରିଶ୍ରମ କାଇଁ କରିବ?
ଆଉ?
ଗୋଟେ କାନ୍ଥକୁ ଆଉଜିକି କଡ଼େଇ କଡ଼େଇ ଠିଆ ହେଇଯିବ, ସବୁ ଛୁଆ ଧାଡ଼ିକି ପିଇ ଦେଇ ଚାଲିବେ।
କାନ୍ଥକୁ କରେଇକି କାଇଁ ଠିଆ ହେବି? ମୁଁ ତ କୋଳରେ ବସେଇ ଜଣ ଜଣକୁ ପିଆଇ ଦେବି।
ବେ,
ତାହେଲେ ମୁଁ ଠିଆ ହେଇକି ପିଇବି ନା ବସିକି ପିଇବି?
ତମେ ଯେମିତି ଚାହିଁବ।
ନା ନା, ମୁଁ ବସିକି ପିଇଲେ ମତେ ଭଲ ଲାଗିବ, ଦେ।
ହଁ।
ଆଉ ମୁଁ କଣ ବାକାଡ଼ି ଲେମନ ପିଇବି?
କି ତୁ ଓଢ଼ଣା ଖୋଲ, ମୋ ମୁହଁ ଦେଖିବି। ତୁ କୁଆଡ଼େ ଯାଇଥିଲୁ? ତୁ ମତେ ଖେଳ ଶିଖେଇଦେଲୁ, ତୁ ଆସୁନୁ, ମୁଁ ଖେଳିବି କେମିତି ଯେ? ତୁ ବେଲୁନ ବିକୁଛୁ?
କଣ ହେଲା, ତତେ ବେଲୁନ ଭଳିଆ ଦେଖାଯାଉଛି?
ମତେ ଗୋଟେ ବେଲୁନ ଦଉନ, ମୁଁ ବେଲୁନରେ ଖେଳିବି।
ମୋ ଜୀବନ ଏଇଟା ଯାଉଛି ଅଛି, ଆକୁ ବେଲୁନ ଖେଳ ନିଶା ଲାଗିଛି।
ମତେ ଗୋଟେ ବେଲୁନ ଦେ, ମୁଁ ଖେଳିବି, ଦେ।
ଓ, ତୁ ବୁଝୁନୁ କାହିଁକି? ଏମିତି ବା ତିନି ତିନି ଥର ଖେଳିକି ମୋର ଆଜି ଏଇ ଅବସ୍ଥା।
ମୁଁ ଆଉ ଖେଳିବି, ମତେ ବେଲୁନ ଦେ।
ଏ ବାପା ନଟ, ତୁ ତ ଆନନ୍ଦରେ ଖେଳୁଥିଲୁ ବାପା, ହଠାତ୍ କାନ୍ଦିଲୁ କାହିଁକି?
ବାପିଲୁ।
ବୋଲ।
ସେ ବେଲୁନ ବିକୁଛି, ମତେ ଦଉନି, ମୁଁ ବେଲୁନରେ ଖେଳିବି।
ତୁ ପୁରା ବେଲୁନ ଦେଖିଲେ ଡରୁ?
ନା ନା, ମୁଁ ଫୁଙ୍କିକି ଚିପିକି ଫଟେଇ ଦେବି।
ଫୁଙ୍କିକି ଚିପିକି ଫଟେଇ ଦବୁ?
ହଁ।
କେମିତି ଫୁଙ୍କିକି ଫଟେଇ ଦବୁ ମତେ କହିଲୁ ଟିକେ ବାପା।
ଫୁଙ୍କିବି?
ହଁ, କହିଲୁ।
ତୁ ଆଗରୁ ପାଖେଇ ଯାଉନୁ, ତୋ ମୁହଁରେ ବାଜିବ।
ବେ, କେତେ ଲମ୍ବା ବେଲୁନକୁ ଏ ମୁହଁରେ ବାଜିବ?
ତୁ ଉଠୁ।
ଠିକ ଅଛି, ଠିକ ଅଛି। ଏ ବେଲୁନ ବାଲି, ମୋ ପୁଅ ଗୋଟେ ବେଲୁନ ଦେଲୁ, ସେ ଖେଳୁ। ଲୋ, ମୁଁ ମାଗଣା କଲେ ବା ପଇସା ଦେବି। ଦେ, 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 ତାକୁ ଗୋଟେ ବେଲୁନ। ଇଲୋ, ବେଲୁନ ବିକୁଛୁ, ସିଆଡ଼କୁ କଣ ମୁହଁ ବୁଲେଇ ଠିଆ ହେଇଛୁ? ଲୋ, ମୁହଁ ଇଆଡ଼କୁ ବୁଲା, ମୁହଁ ଦେଖା। ଦେ, ମୋ ପୁଅ ଗୋଟେ ବେଲୁନ ଦେ, ଦେ। ଲୋ ଛଇଳି।
ହଁ।
ତୁ କ୍ଷୀର ବେପାର ଛାଡ଼ିକି ଆ ଭିତରେ କୋଉଦିନ ବେଲୁନ ବେପାର କଲୁଣି? ଭଲ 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 ବା। ଇରେ, କ୍ଷୀର ବେପାର କରୁଥିଲୁ, ହାତ ଓଦା ହେବାକୁ ପଡୁଥିଲା, ଗୋବର କାଢ଼ିବାକୁ ପଡୁଥିଲା, ଗାଈ ରଖିଛୁ, ଗୋବର କାଢ଼ିବାକୁ ପଡୁଥିଲା। ଶୁଖିଲା ବେପାର ବାଛି ନେଇଛୁ, ଭଲ କରିଛୁ। ଆଉ ବେଲୁନକୁ ଟାଣିଦେବୁ, ଫୁଙ୍କିବୁ, ଧରେ।
ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପିଡ଼ି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।